ଆନ୍ଧ୍ରର ଡେପୁଟି ସିଏମ୍ ପୱନ କଲ୍ୟାଣ ସ୍ୱାଗତ ସହ ଖୁସି ଜାହିର କଲେ ତୃତୀୟ ପତ୍ନୀ ଆନ୍ନା। କିଏ ସେହି ଋଷୀୟ ପତ୍ନୀ ଆନ୍ନା ଲେଜଭାନ? ତେଲୁଗୁ ସିନେମା ଜଗତର ସୁପରଷ୍ଟାର ପୱନ କଲ୍ୟାଣ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଭାବରେ ରାଜନୀତିରେ ନିଜର ଇନିଂସ ଖେଳିବାକୁ ପ୍ରସ୍ତୁତ। ସେ ବୁଧବାର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଅଭିନେତାରୁ ରାଜନେତା ପାଲଟିଥିବା ପୱନ କଲ୍ୟାଣ ଆନ୍ଧ୍ରପ୍ରଦେଶ ନିର୍ବାଚନରେ ଏକ ଦମଦାର ବିଜୟ ହାସଲ କରିଛନ୍ତି। ଜନସେନା ପାର୍ଟି ନେତା ପୱନ କଲ୍ୟାଣଙ୍କ ପ୍ରଶଂସକ ଏବଂ ପରିବାର ତାଙ୍କ ବିଜୟ ଖୁସିକୁ ସେଲିବ୍ରେଟ୍ କରିଛନ୍ତି। ପୱନ କଲ୍ୟାଣଙ୍କ ଚଳଚ୍ଚିତ୍ର ବା ପ୍ରଫେସନାଲ ଲାଇଫ୍ ବିଷୟରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଆଜି କହିବୁ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ। ପୱନ କଲ୍ୟାଣଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଉତ୍ଥାନ ପତନ ଦେଇ ଯାଇଛି। ସେ ତିନି ଥର ବିବାହ କରିଥିଲେ ଏବଂ ଦୁଇଥର ଛାଡ଼ପତ୍ର ହୋଇଥିଲା। ତେବେ ତୃତୀୟ ପତ୍ନୀ ଥିବା ଆନ୍ନା ଲେଜଭାନ କିନ୍ତୁ ଏବେ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ତାଙ୍କ ବିଜୟ ପରେ ତାଙ୍କୁ ଆରତି କରି ମଥାରେ ଟୀକା ଲଗାଇ କରିଛନ୍ତି ସ୍ୱାଗତ। ଏଇଠୁ ପ୍ରଶ୍ନ ଉଠିଥିଲା, ଆନା କିଏ, କେମିତି ଦୁହେଁ ପ୍ରେମରେ ପଡ଼ିଲେ? ଋଷୀୟ ମଡେଲ ଓ ଅଭିନେତ୍ରୀ ଆନ୍ନା ଲେଜଭାନ ପୱନ କଲ୍ୟାଣଙ୍କ ତୃତୀୟ ପତ୍ନୀ। 1980ରେ ତାଙ୍କ ଜନ୍ମ। ସେ ଅନେକ ଥର ସାଉଥ୍ ଚଳଚ୍ଚିତ୍ରରେ କାମ କରିଛନ୍ତି। ଉଭୟଙ୍କ ସାକ୍ଷାତ ହୋଇଥିଲା 2011ରେ ଫିଲ୍ମ ତିନ୍ମା ସୁଟିଂ ସେଟ୍ରେ। ତାପରେ ବନ୍ଧୁ, ପରେ ପରସ୍ପରକୁ ମନ ଦେଇ ବସିଥିଲେ। ପରେ 2013 ଡିସେମ୍ବର 30ରେ ବିବାହ କରିଥିଲେ ଉଭୟ। 2017ରେ ଆନା ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ତାଙ୍କ ନାଁ ମାର୍କ ଶଙ୍କର ପୱନୱିଚ୍ ରଖିଥିଲେ। ଆନାଙ୍କ ପ୍ରଥମ ବିବାହ ବିଫଳ ହୋଇଥିଲା। ତାଙ୍କର ଜଣେ ଝିଅ ବି ଅଛନ୍ତି, ଯାହାଙ୍କ ନାଁ ଅଞ୍ଜନା ପବନୋଭା। ପୱନ ଆନାଙ୍କ ସହ ତାଙ୍କ ଝିଅକୁ ବି ଆପଣେଇଥିଲେ। ଗତବର୍ଷ ଗୁଜବ ଉଠିଥିଲା ଯେ ଆନା ଏବଂ ପୱନଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନାହିଁ। ଗଣମାଧ୍ୟମ ରିପୋର୍ଟରେ ଏହା ପ୍ରକାଶ ପାଇଥିଲା ଯେ ଏହି ଦମ୍ପତି ଅଲଗା ରହୁଛନ୍ତି। ଆନା ତେଲୁଗୁ ତାରକା ବରୁଣ ତେଜ ଏବଂ ଲାବଣ୍ୟା ତ୍ରିପାଠୀଙ୍କ ନିର୍ବନ୍ଧ ସମାରୋହରେ ବି ଯୋଗ ଦେଇନଥିଲେ। ଏମିତିକି ସାଉଥ୍ ସୁପରଷ୍ଟାର ତଥା ପୱନ କଲ୍ୟାଣଙ୍କ ଭାଇ ଚିରଞ୍ଜୀବୀଙ୍କ ପୁଅ ରାମଚରଣ ଏବଂ ଉପାସନାଙ୍କ ଝିଅର ନାମକରଣ ସମାରୋହରେ ମଧ୍ୟ ଉପସ୍ଥିତ ନଥିଲେ। ତେବେ ଆନ୍ଧ୍ରପ୍ରଦେଶ ନିର୍ବାଚନରେ ପୱନ କଲ୍ୟାଣ ଜିତିଥିବା ବେଳେ ଆନା ଏବଂ ତାଙ୍କ ପୁଅ ତାଙ୍କୁ ସ୍ୱାଗତ କରିଥିଲେ, ଯାହାପରେ ଉଭୟଙ୍କ ଭିତରେ ସବୁ ଠିକ୍ ଥିବା ହେଉଛି ଅନୁମାନ। ପୱନ କଲ୍ୟାଣଙ୍କର କେବଳ ସାଉଥ୍ ନୁହେଁ, ପୁରା ଭାରତରେ ଅଛନ୍ତି ତାଙ୍କର ଢେର ପ୍ରଶଂସକ। ତାଙ୍କୁ କୁହାଯାଏ power star. Bureau report, Pramay News 7 Digital.